ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନକୁ ନେଇ ଚିନ୍ତାରେ ଥିବା ବିରୋଧୀ ଇଭିଏମ୍କୁ ନେଇ ହଙ୍ଗାମା କରିବା ଆରମ୍ଭ କରିଛନ୍ତି। ଇଭିଏମ୍ ଟ୍ୟାମ୍ପରିଂ ହୋଇଥିବା ନେଇ ବହୁ ନେତା ପ୍ରଶ୍ନ ଉଠାଇବା ସହ କହିଛନ୍ତି, ଭୋଟ ଗଣତି ବେଳେ ଭିଭିପାଟ୍ ଏବଂ ଇଭିଏମ୍ ମଧ୍ୟରେ ତାଳମେଳ ନ ରହିଲେ କ'ଣ ହେବ? ସେପଟେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଭିଭିପାଟ୍ ଗଣତିକୁ ନେଇ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି କହିଛନ୍ତି। ନାଇଡୁ ଆହୁରି କହିଛନ୍ତି, ଭୋଟ ଗଣତି ପ୍ରକ୍ରିୟାରେ ଅନେକ ସମସ୍ୟା ରହିଛି। ଏସବୁ ସମସ୍ୟାର ସମାଧାନ ଲାଗି ଇସି ପଦକ୍ଷେପ ନେବା ଉଚିତ। ଏହାସହ ଇଭିଏମ୍ ଓ ଭିଭିପାଟ୍କୁ ନେଇ ଗୁଜବ ରହିଛି, ପ୍ରିଣ୍ଟରକୁ ହ୍ୟାକ୍ କରାଯାଇପାରିବ ଏବଂ କଣ୍ଟ୍ରୋଲ ପ୍ୟାନେଲକୁ ବି ପରିବର୍ତ୍ତନ କରାଯାଇପାରେ। ତେଣୁ ଏସବୁ ସମସ୍ୟାର ସମାଧାନ ଲାଗି ଇସି ପଦକ୍ଷେପ ନେବା ଉଚିତ ବୋଲି ନାଇଡୁ କହିଛନ୍ତି। ସେହିପରି 21ଟି ବିରୋଧୀ ଦଳର ନେତା ଆଜି ନିର୍ବାଚନ କମିଶନଙ୍କୁ ଭେଟି ଇଭିଏମ୍ ସୁରକ୍ଷା ନେଇ ଦାବି ଜଣାଇବେ ବୋଲି ଜଣାପଡ଼ିଛି। ବୁଲେଟିନ୍କୁ ଏଇଠି ରଖିବା, ତା ପୂର୍ବରୁ କହି ରଖୁଛୁ, ଏଣିକି ନ୍ୟୁଜ୍ 18 ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ସମୟ ହୋଇଛି ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।